ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରେ। ଏବେ ଟାଇମ୍ ହେଇଗଲାଣି 7ଟା। ତ ଏବେ ମୁଁ ନ୍ୟୁଟ୍ରିସନ୍ ସେଣ୍ଟରକୁ ବାହାରି ଚାଲିଛି। ତ ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ ହେଲା। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ସେଇ ପାଖାପାଖି 11ଟା ହେଇଗଲାଣି। ତ ଆମେ 10:30 ବେଳୁ ଇନଭିଟେସନ୍ କରିବା ଷ୍ଟାର୍ଟ କରିଥିଲୁ। ଇନଭିଟେସନ୍ କରୁ କରୁ ଆମେ ଆଜି ହାଟରେ ପହଞ୍ଚିଗଲୁ। ଏବେ ଆମେ ହାଟରେ ଇନଭିଟେସନ୍ କରୁଛୁ। ଆଉ ତା ଭିତରେ ଭୁଲି ଯାଇଥିଲି ବ୍ଲଗ୍ ବନେଇବା, ଭାବିଲି ଟିକେ ବ୍ଲଗ୍ ବନେଇଦିଏ। ତା ଭିତରେ ଆମେ ଯେହେତୁ ଏତେ ସମୟ ବୁଲିଲୁଣି, ଆମେ ସେଇଠି ଟିକେ ତରଭୁଜ କିଣିଦେଲୁ ନେବା ପାଇଁ। ତ ଆଉ ବୋଉ ଯେହେତୁ ଘରେ ବୋଉ ଅଛନ୍ତି, ଆମର ଟିକେ ସବୁବେଳେ ଛେନା ଦରକାର ହୁଏ, ତ ଦହି ଛେନା ଟିକେ କିଣିନେଲୁ। ତ ଆମ ଇନଭିଟେସନ୍ରେ ଆମେ ଏବେ ବର୍ତ୍ତମାନ ସାଙ୍ଗ ହେଇକି ଅଛୁ। ଆମ ସାର୍, ସିନିୟର ସାର୍ ବିଭୁ ସାର୍ ଅଛନ୍ତି, ସାନ ପୁଅ ଅଛନ୍ତି, ଆଉ ସଂଘମିତ୍ରା ମ୍ୟାଡ଼ାମ୍ ଅଛନ୍ତି, ମୁଁ ଅଛି। ଆଉ ପଛରେ ଯେହେତୁ ଗୀତ ଟିକେ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଲି। ତ ଏବେ ଆମେ ଇନଭିଟେସନ୍ କରିବା ସଙ୍ଗେ ସଙ୍ଗେ ଟିକେ ତରଭୁଜ ବି ଖାଇବୁ। ଖାଇସାରିଲା ପରେ ପୁଣି ଇନଭିଟେସନ୍ କରି ଘରକୁ ବାହାରିବୁ। ଯେହେତୁ ସଣ୍ଡେ ଅଛି, ତ ଲେଟ୍ରେ ଟିକେ ଘରକୁ ଯିବି। ଆଉ ଘରେ ପ୍ରିପାରେସନ୍ କ'ଣ କ'ଣ ହେବ, ବୋଉ ତାଙ୍କର ରେଡ଼ି କରିଦେଇଥିବେ। ଗଲେ ମୁଁ ମାନେ ରୋଷେଇ ଫୋଷେଇ ସବୁ କରିବି। ତ ଚାଲନ୍ତୁ, ଆଗେ ଇନଭିଟେସନ୍ କମ୍ପ୍ଲିଟ୍ କରିନେବା। ସାଣ୍ଡୁକୁ ତ ଘରେ ଅଛନ୍ତି, ବୋଉ ବି ତାଙ୍କ ପାଖରେ ଅଛନ୍ତି। ତ ମୁଁ ବି ଲେଟ୍ରେ ଟିକେ ବାହାରିଲି। ତ ଇନଭିଟେସନ୍ କରିଦେଲେ ସେକେଣ୍ଡ ଆୱାର ଆମକୁ ଟାଇମ୍ ହେବ ନ ହେବ, ସେଥିପାଇଁ ଟିକେ ଇନଭିଟେସନ୍ କରିବା କରୁ କରୁ ଆମେ ନୂଆ ହାଟକୁ ପଳେଇ ଆସିଥିଲୁ। ଆମର ଯେଉଁଟା ଯାଜପୁରରେ ଗୋଟେ ନୂଆ ହାଟ ହେଇଛି ସେଇଠି। ତ ଆମ ସିନିୟର ସାର୍ ବି ଆମ ସହିତ ଅଛନ୍ତି, ଆମକୁ ଗାଇଡ଼ କରୁଛନ୍ତି। ଆମେ କେଉଁଠି ଭୁଲ ବାକରେ କରିବୁ କି କେଉଁଠି କ'ଣ କଲେ ଆମକୁ କରେକ୍ସନ୍ କରିବେ, ତ ସେଥିପାଇଁ। ତ ଚାଲନ୍ତୁ, ଇନଭିଟେସନ୍ ସାରିଲା ପରେ ଯାହା ଯାହା କରିବି ସେୟାର କରିବି। ବର୍ତ୍ତମାନ ଏଇଠି ଆମେ ଟିକେ ତରଭୁଜ ଖାଇଲୁ ଏଇ ଜାଗାରେ, କାହିଁକିନା ଖରା ହେଉଛି। ଟିକେ ତରଭୁଜ ଖାଇଲେ, ଯେହେତୁ ତରଭୁଜଟାରେ ଆପଣମାନେ ଜାଣିଛନ୍ତି ୱାଟର ଅଧିକ ଥାଏ, ଜଳୀୟ ଅଂଶ, ତ ତାକୁ ଟିକେ ନେଲୁ। ଆଉ ଏଇଠି ସେ ଇନଭିଟେସନ୍ କରୁଛନ୍ତି। ଦେଖନ୍ତୁ, ଇନଭିଟେସନ୍ କରିବା ଭିତରେ ଭିତରେ ଆମ ସାର୍ ତାଙ୍କର କଦଳୀ ଖାଇଲେଣି, ଆଉ କଦଳୀ ବି ଦେଉଛନ୍ତି। ଆପଣ ଖାଆନ୍ତୁ, ନମ୍ବର ଆଣି ଆଉ। ଭଲ ଟେଷ୍ଟ ନାହିଁ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 1:40। ତ ମୁଁ ଘରକୁ ପଳେଇ ଆସିକି ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ମୁଁ ବ୍ଲଗ୍ ବନେଇବା ଭୁଲି ଯାଇଥିଲି। ଅଲରେଡ଼ି ଆସିକି ମୁଁ ଡାଲମା ବସେଇ ସାରିଛି ଆଉ ମାଛ ଭାଜି ସାରିଛି। ଆକ୍ଚୁଆଲି ମାଛ ବେସର ଆଉ ଡାଲମା ଭାତ ହେବ। ତ ସରିଯାଇଛି ପିଆଜ, ସାନ ପୁଅ ଗୁଡ଼ା ଯାଇଛନ୍ତି ପିଆଜ ଆଣିବାକୁ। ତା ଭିତରେ ଭାବିଲି ଗୋଟେ ମାଛ ବରା ଖାଇଦିଏ। ତ ଆମର ଏଇଟା ମାଛ ବିହନ କୁହନ୍ତି। ମୁଁ ଖାଉଛି, ତା ଭିତରେ ପୁଅ ଯାଇଛନ୍ତି ଆଣିବାକୁ ପିଆଜ। ପିଆଜ ଆଣିଲେ ମାଛ ବେସର ହେଇଯିବ। ଡାଲମା ବି ହେଇସାରିଛି, ଅଲମୋଷ୍ଟ ଆମ ରୋଷେଇ ସରିଯାଇଛି। ତ ଖାଇଲା ବେଳେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତନ୍ଦୁରୀ ବନେଇବାର କିଛିଟା ସାମଗ୍ରୀ ମୁଁ ନେଇ ଆସିଛି, ପୁରା ଇଜିଲି ଯେତିକି ଆବଶ୍ୟକ ନିହାତି। ତ ଚାଲନ୍ତୁ, ଆପଣମାନଙ୍କୁ ଆଗେ ସେୟାର କରିଦେଉଛି। ଫାଷ୍ଟ ଅଦା ରସୁଣ ପେଷ୍ଟ, ଯେଉଁଟାକି ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ସେଇଟା ଆପଣମାନଙ୍କୁ ମ୍ୟାରିନେଟ୍ କଲାବେଳେ ଦେଖେଇଦେବି। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଗୋଲମରିଚ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଯେଉଁଟା ନିହାତି ଆବଶ୍ୟକ ଅଛି। ଏଇଟା ଆମର କଲର୍ ଦେବ, ରାଗ କିନ୍ତୁ ଦେବ ନାହିଁ। ଏଇଟା ହେଉଛି ଦହି। ଦହିଟାକୁ ଆପଣମାନେ ପାଣି ଖୋଲିଦେବେ, ଯେମିତି ଗୋଟେ କପଡ଼ାରେ ଦହିକି ସବୁ ଯାକ ଢାଳିକି ତାକୁ ଯେମିତି ଆମେ ଛେନାରୁ ପାଣି ଖୋଲନ୍ତି ସେମିତି କରିକି ଦେବେ, ଯେଉଁଥିରେ ଦହିର ଟେଷ୍ଟ ଭଲ ଆସିବ ଆଉ ଆମର ତନ୍ଦୁରୀ ଚିକେନ୍ ପାଇଁ ବହୁତ ଟେଷ୍ଟ ଆସିବ। ତା ସହିତ ଆମର ଏଠି ବଟର୍ ନେବା, ମେଥି, ଯେମିତିକି ଲୁଣ, ହଳଦୀ, ଗରମ ମସଲା ଆଉ ତା ସାଙ୍ଗକୁ 2ଟା ଲେମ୍ବୁ। ତ ଚାଲନ୍ତୁ।
ହଳଦିଆ ହଳଦିଆ ଏମିତି ପତ୍ର ଦେଖାଉଛ ମେଥି।
ମେଥି ପତ୍ର, ଏଇଟା ମେଥି ନୁହେଁ, ମେଥି ପତ୍ର। ତ ଚାଲନ୍ତୁ, ଆଗେ ମ୍ୟାରିନେଟ୍ କରିବା ପାଇଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ସେୟାର କରୁଛି। ତ ମୋର ଭିଡ଼ିଓ ମୁଁ ବନେଇ ଚାଲିଛି, କିନ୍ତୁ ମୋର ଭିଡ଼ିଓ ଡିଲିଟ୍ ହେଇଗଲା ମିଷ୍ଟେକ୍ରେ। ତ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଅଲରେଡ଼ି ଦେଖନ୍ତୁ, ମୁଁ ନେଇଯାଇଛି। ମୁଁ 1 କେଜି ଚିକେନର ତନ୍ଦୁରୀ ବନେଇବା ପାଇଁ ଅଦା ରସୁଣ ପେଷ୍ଟ ଏଥିରେ 5 ଚାମଚରୁ 6 ଚାମଚ, ତା ସହିତ ଜିରା 1 ଚାମଚରୁ 1.5 ଚାମଚ, ଧନିଆ ବି 1.5 ଚାମଚ, ଆଉ ଚାଟ୍ ମସଲା ବି 1.5 ଚାମଚ, ଆଉ ତା ସହିତ ଗରମ ମସଲା ବି 2 ଚାମଚ, ଆଉ ତା ସହିତ ହଳଦୀ, ଦହି ବି ମୁଁ 1.5 କପ୍ ଦହି ଦେଇଦେଇଛି, ସରିଗଲା। ତା ଦେହରେ ମେଥି ପତ୍ର ମୁଁ 1 କେଜି ଚିକେନର ହିଁ କହୁଛି। ତା ସହିତ ଲୁଣ, ଲୁଣ ଆପଣ ସ୍ୱାଦ ଅନୁସାରେ।
Black pepper.
ତାପରେ କାଶ୍ମୀର ଚିଲି, ଯେଉଁଟା ମେନ୍, ଏଇଟା ଆମର ରାଗ କରିବନି କିନ୍ତୁ କଲର୍ ଦେବ, ଯେଉଁଟାକି ଆମେ ବିନା ଫୁଡ଼୍ କଲର୍ରେ ତନ୍ଦୁରୀ ଚିକେନକୁ କଲର୍ ଆଣିବା।
ଆପଣ ପାଖାପାଖି ଯଦି 1 କେଜି କରୁଛନ୍ତି, ତାହେଲେ ସବୁଥିରୁ 2 2 ଚାମଚ ନେଇପାରିବେ। ତ ମୁଁ ଭିଡ଼ିଓ ବନେଇଛି, କିନ୍ତୁ ମିଷ୍ଟେକ୍ରେ ଡିଲିଟ୍ ହେଇଗଲା, ଛାଡ଼ନ୍ତୁ। ତ ଅବିକା ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା। 5 ଟଙ୍କିଆ ମୁଁ ନେଇ ଆସିଛି। ତାପରେ ଲେମ୍ବୁ ଗୋଟେ। ସେଟା ଆମେ ଚାଟ୍ ମସଲା ଦେଇଛନ୍ତି, ଦହି ଦେଇଛନ୍ତି, ପୁଣି ଲେମ୍ବୁ ବି ଦେଉଛନ୍ତି। ତ ଦେଖିକି ଯଦି ଖଟା ଦହି ହେଇଛି, ତାହେଲେ ଚାଟ୍ ମସଲା କ୍ୱାଣ୍ଟିଟି କମେଇଦେବେ, କିନ୍ତୁ ଲେମ୍ବୁ ସଫିସିଏଣ୍ଟ ଗୋଟେ ହିଁ ଦେବେ। ଆଉ ଆପଣମାନେ ଚାହିଁଲେ ବି ଲେମ୍ବୁ, ଅଦା ରସୁଣ ପେଷ୍ଟ ଆଗେ ଚିକେନ୍ ମ୍ୟାରିନେଟ୍ କରି ରଖିପାରିବେ। କିନ୍ତୁ ଯେହେତୁ ମୁଁ ଇନଷ୍ଟାଣ୍ଟ ବନାଉଛି, ତ ଏ ଗ୍ରେଭି ବି ମସଲା ବି ମୋର ଦରକାର, କାହିଁକିନା ମୋତେ ପନିର ଟିକା ବନେଇବାର ବି ଅଛି। ତ ସେଥିପାଇଁ ମୁଁ ଡାଇରେକ୍ଟ ଏଇଠି ହିଁ ସବୁ କରୁଛି। ତ ଆପଣମାନେ ଆଉ ଟିକେ ଟେଷ୍ଟ କରିବାକୁ ଚାହିଁଲେ ବି ସେମିତି ମ୍ୟାରିନେଟ୍ କରି ରଖିପାରିବେ। ତାକୁ ଏବେ ଭଲ ଭାବରେ
ଜଲ୍ଦି ଜଲ୍ଦି କରୁନ, ହାତ ବିନ୍ଧିଲାଣି।
ନୂଆ କ୍ୟାମେରାମ୍ୟାନ୍ ଅଣା ହେଇଛି, କାମ କରୁନାହାନ୍ତି। ତାପରେ ବଡ଼ ଜିନିଷ।
ସର୍ଟସରେ ସେ ତନ୍ଦୁରୀ ଗୋଳେଇକି କରିକି ଖାଇଦଉଛନ୍ତି ଗୋଟେ ମିନିଟ୍ ଭିତରେ।
ସେଟା ସ୍କିପ୍ ସବୁ କରାହେଉଛି। ଏତେ ସବୁ ଦେଇ ସାରିଲା ପରେ ମୋ ପାଖରେ ଅଛି ତନ୍ଦୁରୀ ମସଲା। ଯଦି ଆପଣମାନଙ୍କର ତନ୍ଦୁରୀ ମସଲା ନାହିଁ, ନ ପକେଇଲେ ବି ଚଳିବ। ଯେହେତୁ ମୋ ପାଖରେ ଅଛି, ମୁଁ ତନ୍ଦୁରୀ ମସଲା ସେଟା ଆପଣଙ୍କ ପସନ୍ଦ ଅନୁସାରେ 2 ଚାମଚ, 2.5 ଚାମଚ, 1.5 ଚାମଚ। ମୁଁ ଯେତିକି ସବୁ ମସଲା ଦେଲି, ସେତିକି ମସଲାରେ ବି ହେଇଯିବ। ଯଦି ଚାହାନ୍ତି ଆପଣ ଆଉ ଟିକେ ଭଲ ଭାବରେ, ତାହେଲେ ତନ୍ଦୁରୀ ମସଲା ଦେଇପାରିବେ।
ପୁରା ସବୁ ପ୍ୟାକେଟ୍ ଗୁଡ଼ା ଯେତିକି ଢାଳିଦେଲେ ବଢ଼ିଆ ହବନି?
ହଁ, ଯଦି ଆପଣଙ୍କ ପାଖରେ କିଛି ନାହିଁ, ଖାଲି ଦହି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତନ୍ଦୁରୀ ମସଲାକୁ ବି ଗୋଳେଇକି ବି କରିପାରିବେ, ଯଦି ଇନିସିଆଲି ଆପଣ ଚାହୁଁଛନ୍ତି ବନେଇକି ଖାଇବାକୁ। ତ ଇଏ ମୋର ମ୍ୟାରିନେଟ୍ ହେଇଗଲା। ଏବେ ଆ ଦେହରେ ଚିକେନ୍ ଗୁଡ଼ାକ ସବୁ ମ୍ୟାରିନେଟ୍ କରିବା। ମୁଁ ଚିକେନ୍ ପକେଇଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଷ୍ଟପ୍ କରିଦିଅ। ଫାଇନାଲି ଚିକେନ୍ ଆମର ଧୁଆ ହେଇକି ଅଛି। ଯେଉଁମାନେ ଆପଣ ଚାହାନ୍ତି ଯଦି ଲେଗ୍ ପିସ୍ରେ ଚିକେନ ତନ୍ଦୁରୀ ବନେଇବାକୁ, ସେମାନେ ଲେଗ୍ ପିସ୍ ନେଇପାରିବେ। କିନ୍ତୁ ମୁଁ ଛୋଟ ସାଇଜ୍ ହିଁ ନେଇଛି, କାହିଁକିନା ଆମେ ଗ୍ୟାସ୍ରେ ବନେଇବୁ, ତ ସେତିକି ଓଭର ଲାଗିଲେ ଆପଣ ନେଇପାରିବେ। କିନ୍ତୁ ଛୋଟ ସାଇଜ୍ ମୁଁ ଏଇଥିପାଇଁ ନେଇଛି, ଜଲ୍ଦି ସିଝିବ। ତ 1 କେଜି ଚିକେନ୍ ଦେଇଦେଲେ। ଏବେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଆପଣ ଯେତେ ଘଣ୍ଟା ମ୍ୟାରିନେଟ୍ କରି ରଖିପାରିବେ ସେତେ ଭଲ, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା। ଯଦି ଚାହିଁବେ ବି ରାତିରେ ମ୍ୟାରିନେଟ୍ କରି ରଖିକି ବି କାଲି ବନେଇକି ବି ଖାଇପାରିବେ। ଯେହେତୁ ଆମେ ଏମିତି ସାଙ୍ଗେ ସାଙ୍ଗେ ଖାଇବା ପ୍ଲାନିଂ ଅଛି, ତ ଆମେ ମ୍ୟାରିନେଟ୍ କରି ଘଣ୍ଟେ ରଖିଦେବା। ଆମର ହେଇଗଲା ଏବେ।
ସାର୍ଙ୍କୁ ଫୋନ୍ କରିଥିଲ?
ଏବେ ଆମର ହେଇଗଲା। ଏବେ ତାକୁ ଫ୍ରିଜରେ ରଖିଦେବା 2 ଘଣ୍ଟା ଭଳିଆ। ଖାଲି ବୋଉଙ୍କ ପାଇଁ ଯେଉଁ ପନିର ସେ ତନ୍ଦୁରୀ ବନେଇବି, ମାନେ ପନିର ଟିକା। ଏଥିରେ କ୍ୟାପ୍ସିକମ୍ ଦେବିନି, କାହିଁକିନା କ୍ୟାପ୍ସିକମ୍ ଏତେ ଭଲ ଲାଗେ ନା। ତ ସେଥିପାଇଁ ଖାଲି ପନିରରେ ତନ୍ଦୁରୀ ମସଲା ଦେଇକି ମ୍ୟାରିନେଟ୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଆକୁ ଏବେ ବି ଘଣ୍ଟେ ପାଇଁ ଛାଡ଼ିଦେବା। ପୁରା ଭରପୁର ମସଲା ଦେଇଦେଇଛି। ତ ଚାଲନ୍ତୁ, ଆକୁ କିଛି ସମୟ ଫ୍ରିଜରେ ରଖିଦେବା।
କଣ ଭାଜିକି ତାପରେ?
ହଁ, ହାଲକା ଆଗେ ଟିକେ ଆମେ ତାୱାରେ ବଟର ଦେଇକି।
ନନ୍ ଷ୍ଟିକ୍ ନୁହଁ?
ନା।
କଲର୍ ଛାଡ଼ିବ।
ଏଇଟା ଇଏ ଅରିଜିନାଲଟା ନୁହେଁ ବୋଧେ। ବର୍ତ୍ତମାନ ଆମେ ପନିରକୁ ତନ୍ଦୁରୀ ବନେଇବା, ମାନେ ପନିର ଟିକା ତନ୍ଦୁରୀ ଏକା କଥା।
ପାଣି କାହିଁ ରଖିବ, ଚେଞ୍ଜ କରୁଛୁ ସେଇ ପାଣି ତ ବଢ଼ିଆ ଲାଗୁଥିବ। ଖଟା ଟିକେ ଲାଗୁଥିବ ଆଉ।
ତ ଆଗେ ଟିକେ ବଟର ଦେଇଦେବା। ବର୍ତ୍ତମାନ ବଟର ଦେଇଦେଲି। ବଟର ବାବା, ମୁଁ ମ୍ୟାରିନେଟ୍ କରି ରଖିଥିବା ପନିରକୁ ତାୱାରେ ହାର୍ଡ଼ ଫ୍ରାଏ ହେବାକୁ ଛାଡ଼ିଦେବା। କାହିଁକିନା କ୍ୟାପ୍ସିକମ୍ ପିଆଜ ଦେଇକି କଲେ ବୋଉଙ୍କୁ ଭଲ ଲାଗିବନି, ତ ସେଥିପାଇଁ ତ ସଫିସିଏଣ୍ଟ ମୁଁ ମ୍ୟାରିନେଟ୍ କରୁଛି ମସଲା ଦେଇକି। ଟିକେ ଟିକେ ଏମିତି ବଟର ଦେଇଦେବା।
ତାକୁ ଆଗେ ହାଲକା ଫ୍ରାଏ କରି କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲ୍ ଦେଖନ୍ତୁ, ଇଏ ହାଲକା ଡିପ୍ ଫ୍ରାଏ ହେଇଗଲା। ତ ଏବେ ମୁଁ ଷ୍ଟାଣ୍ଡକୁ ନେଇଯିବି। ଷ୍ଟାଣ୍ଡକୁ ନେଇକି ୟାକୁ ଇଏ କରିବି, ଠିକ୍ ଅଛି। ଏଥିରେ ମୁଁ ସଫିସିଏଣ୍ଟ ବଟର୍ ଦେଇଦେଇଛି। ଏବେ ଟିକେ ବନ୍ଦ କରିଦେବା, ପୁଣି ଟିକେ ବଟର୍ ଦେଇଦେବା। ଆକ୍ଚୁଆଲି ମୋ ବ୍ରସ୍ଟା ହଁ କେଉଁଠି ଥୋଇ ଦେଇଛି, ମୁଁ ପାଉନି କି ଡୁଗୁ ତାଙ୍କର ନେଇକି ଖେଳିକି କେଉଁଠି ପକେଇଛନ୍ତି, ମୁଁ ଆଉ ପାଉନି। ତ ଯେହେତୁ ଆମ ଗ୍ୟାସ୍ ଚୁଲାଟା ହାଇ ଅଛି, ସ୍ଲୋ କଲେ ବି ଅଧିକ ହାଇ ହେଇଯାଉଛି, ତ ସେଥିପାଇଁ ହାଲକା ହାଲକା ଦେଖନ୍ତୁ, ଦେଖିଲେ। ଫାଇନାଲି ଆମର ପନିର ଟିକା ରେଡ଼ି।
ଆଉ ବୋଉ ଦେଇଦିଅ ତା ଗରମ ଗରମ ଖାଇବା।
ଆମର ପନିର ଟିକା ତ ବନେଇଦେଲୁ, ଏବେ ଆମେ ଚିକେନ ବନେଇବାକୁ ଯାଉଛୁ, ଚିକେନ ତନ୍ଦୂରି। ତ ଫାଷ୍ଟ ମୁଁ ହାଲକା ଟିକେ ତେଲ, ହାଲକା ଟିକେ ବଟର ଦେଇଦେଇଛି। ଆଉ ଏବେ ଚିକେନକୁ ମ୍ୟାରିନେଟ୍ କରିକି ଘଣ୍ଟେ 2 ଘଣ୍ଟା ହେଇଯିବ, ଘଣ୍ଟେ 2 ଘଣ୍ଟା ହେଲାଣି ଇଏ କରି ରଖିଛି। ତ ଏବେ ଭଲ ଟିକେ ମସଲା ଲଗେଇକି ତାପରେ ହାଲକା ଫ୍ରାଏ କରିକି ତାକୁ ଆମେ ଦୁଇଟା ଟ୍ରିକ୍ରେ କରିବା। ଗୋଟେ ଏମିତି ଆଗେ ହାଲକା ଫ୍ରାଏ କରିକି ତାପରେ ପୋଡ଼ିବା, ଆଉ ଗୋଟେ ଡାଇରେକ୍ଟ ଏଇଠି ହିଁ ପୋଡ଼ିକି ତାୱାରେ ହିଁ ତନ୍ଦୁରୀ କରିଦେବା। ଦୂରେଇ ଦୂରେଇ କରିବା ଯେମିତିକି କ'ଣ ଆମର ତ ଦେଇ ଦେଇଛନ୍ତି। ଏବେ ତାକୁ ଢାଙ୍କଣା ଢାଙ୍କିଦେବା ହାଲକେଇକି ଟିକେ। ତ ତଳଟା ହାଲକା ଫ୍ରାଏ ହେଇଗଲା ପରେ ଆମେ ତାକୁ ପୁଣି ନଉଟେଇବା। ନଉଟେଇ ସାରିଲା ପରେ ଆମେ ଡାଇରେକ୍ଟ ଏମିତି କରିପାରିବା, ଆଉ ବି ଆମେ ହାଲକା ଫ୍ରାଏ କରି ଡାଇରେକ୍ଟ ସେଠି ସେକି ବି ପାରିବା। ଦେଖିବା, ଦୁଇଟାଙ୍କ ଷ୍ଟାଇଲ୍ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଫାଇନାଲ୍ ମୋର ଗୋଟେ ପଟ ହେଇଗଲାଣି। ହାଲକା କିଣି ସିମ୍ କରିକି ମୁଁ ଦେଇଛି, କାହିଁକିନା ମୋତେ ପୁଣି ପୋଡ଼ିବାର ଅଛି, ତ ସେଥିପାଇଁ ହାଲକା କରିଦେଲେ ଚିକେନଟା ସିଝିଯିବ। ଫାଇନାଲି ଆମର ଚିକେନ ତନ୍ଦୂରି ହେଇଗଲାଣି। ଏବେ ଖାଲି ବଟର ଫ୍ରାଏ କରୁଛି।
ତମେ ଆମେ ଇଏ କଲେ ତ।
ଏଟା ଲାଷ୍ଟ ଦେଇଦେବା।
ନା, ଯୋଉ ଆମର କଣ କହ?
ବୁଝୁଛି ଯୋଉଟା କହୁଛ
ଚଟଣି।
ଓହୋ, ସେଟା ମୁଁ ଦେଇଛି। ଏଥିରେ କି ଦରକାର ନାହିଁ, ସଫିସିଏଣ୍ଟ ଚାଟ୍ ମସଲା ଦେବି।
ସସ୍ ଦେଇଦବ।
ଫାଇନାଲି ଆମର ତନ୍ଦୂରି ଟିକା ରେଡ଼ି। ଫାଇନାଲି ଏଥିରେ ମୁଁ ଏବେ ଅଙ୍ଗାରର ଇଏ ଦେଇଦେଇଛି। ଏଇଠି ଅଙ୍ଗାର ପୋଡ଼ିଦେଲି। ପୋଡ଼ି ଦେଇକି ଗୋଟେ ଜାଗାରେ ଗିନାଟେ ରଖିଦେଲି। ସେ ଗିନାରେ ଅଙ୍ଗାରଟା ରଖି ତାପରେ ଟିକେ ଘିଅ ପକେଇକି ତା ବାମ୍ଫ ଦେଇଦେଇଛି, ଯେଉଁଥିରେ କି ତା ସ୍ମେଲଟା ଭଲ ରହିବ।
ଫିସ୍ ନଉନୁ।
ହ୍ୟାଲୋ, ସକାଳୁ ଟିକେ ପଳେଇ ଆସିବ।
ହୁଁ, ଦେ। ହଁ, ଦେ, ଟିକେ ଟିକେ ଖାଇଦବା ଆଉ।
ତନ୍ଦୁରୀ ଚୋବେଇ ଚୋବେଇ ଖାଉଛନ୍ତି।
ହୁଁ, ସେମିତି ଆଉ ସମସ୍ତେ କ'ଣ ସିଗାରେଟ୍ ଆଉ ଟୋଟାଲ୍ ଖାଉନାହାନ୍ତି, ପୁରା ଡିସିପ୍ଲିନ୍ ମାନିକି ରହିଛନ୍ତି। ଆଉ
ରାତିରେ ନା।
ଲାଇଫ୍ରେ କେବେ କେବେ ଇଚ୍ଛା ହେଲେ ଖାଇବା କଥା, ବରଂ ରେଷ୍ଟୁରାଣ୍ଟର ନ ଖାଇକି, ଭୋଜି ଭାତ ନ ଖାଇ ଘରେ ବନେଇ ଖାଇବାଟା ନିହାତି ଭଲ।
Piece piece.